କିଛି ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପିଲାମାନଙ୍କୁ ମଣିଷ କରିବାକୁ ସ୍ତ୍ରୀ ମୂଲ ଲାଗି ପରିବାର ଚଳାଉଥିଲା। ହେଲେ ଗତକାଲି ସନ୍ଧ୍ୟାରେ ମା, ପୁଅ ଓ ଝିଅ ୩ ଜଣ ଯାକ ପୋକମରା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଆତ୍ମହତ୍ୟା ପଛରେ କଣ ରହିଛି କାରଣ ତାହା ସ୍ପଷ୍ଟ ହୋଇପାରିନାହିଁ।
ତ ଆଗରୁ କହୁଛି, ସେଟା ତ ଅସ୍ପଷ୍ଟ ଅଛି। ସେ ମୃତ୍ୟୁ ଯୋଉ ମାନେ ବିଷ ଖାଇକି ଯୋଉ ମରିଛନ୍ତି ବୋଲି ଯାହା ଜଣା ପଡିଲା।
ସନ୍ଧ୍ୟା ସମୟରେ ହଠାତ୍ ଖବର, ମାନେ ପାଖାପାଖି ଝିଅମାନେ ଆସି ଖବର ଦେଲେ ଯେ ମାନେ ବାରିଆଡେ ଅସୁସ୍ଥ ଅବସ୍ଥାରେ ୩ ଜଣ ପଡୁଛନ୍ତି ଛଟପଟ ହେଇ। ତ ସେଇ ସମୟରେ ଆମେ 4-5 ଜଣ ଲୋକ ଆସିଥିଲୁ। ସେଇଠୁ ଦେଖିଲା ପରେ ବାନ୍ତି କରୁଛନ୍ତି ୩ ଜଣ ଯାକ। ତ ସେଇଠୁ ସଡନ ଗୋଟେ ଅଲ୍ଟୋ କାର କରିକି, ତାଙ୍କ ନିଜ ପ୍ରାଇଭେଟ କାର କରିକି ଛତ୍ରପୁର ନେଇଥିଲୁ। ଛତ୍ରପୁରରେ minimum half an hour treatment ପରେ ରେଫର କରିଥିଲେ ବ୍ରହ୍ମପୁର।
ଗୋଟିଏ ପଟେ ଏହି ୩ ଜଣଙ୍କ ଆତ୍ମହତ୍ୟା ନେଇ ସାଧାରଣରେ ବିଭିନ୍ନ କଥା ଗୁଞ୍ଜରିତ ହେଉଛି। କିଏ କହୁଛି ଟଙ୍କାକୁ ନେଇ ପିଲାମାନଙ୍କ ସହ କଳି ଝଗଡ଼ା ପରେ ଏଭଳି ଘଟିଛି ତ ଅନ୍ୟ କେହି ଏହି ଆତ୍ମହତ୍ୟା ପଛରେ ପ୍ରେମ ଜନିତ କାରଣ ଥିବା କହୁଛନ୍ତି। ହେଲେ ପୋଲିସ କହିଛି ଆତ୍ମହତ୍ୟା ପଛର କାରଣ ଜଣାପଡ଼ିନି। ପୋଲିସ କେବଳ ବିଷ ବୋତଲ ଜବତ କରିଛି। ହେଲେ ଆତ୍ମହତ୍ୟା କରିଥିବା ୩ ଜଣଙ୍କ ମଧ୍ୟରୁ ମାଙ୍କ ମୋବାଇଲ ଗାୟବ ହୋଇଯାଇଛି। ମୋବାଇଲରେ ସତ ଲୁଚିଥାଇପାରେ ବୋଲି ଅନୁମାନ କରାଯାଉଛି।
ଆମେ ଇନକ୍ୱାରି କରୁଛୁ ହେଲା। ଇନକ୍ୱାରି କରିସାରିଲା ପରେ ସଠିକ ତଥ୍ୟ ଆସିବ ହେଲା।
ସାର୍, କଣ କାହାକୁ କିଛି ପଚରା ହେଲା, କଣ କିଛି କରାଯାଇଛି ଗାଁରେ କିଛି କାହାକୁ?
ଗାଁ ଆମେ ପଚାରୁଛୁ ହେଲା, ପଚାରୁ ସମସ୍ତଙ୍କୁ ପଚାରୁଛୁ।
ପ୍ରାଥମିକ ତଦନ୍ତରୁ ସାର୍ କିଛି ସୁରାଗ ପାଇଛନ୍ତି କି?
କଣ
ସେମାନେ ତ କଣ ବିଷ ଖାଇଛନ୍ତି ହେଲା। କେମିତି ବିଷ ଖାଇଲେ, କଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କଣ ଅଛି, ସେ ବିଷୟରେ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା।
ଘଟଣାସ୍ଥଳରୁ କିଛି ସାର୍ ମିଳିଛି କି?
ଜବତ ହେଇଥିଲା କିଛି କଣ କରାଯାଇଛି?
ଘଟଣାସ୍ଥଳରେ ସେ ଗ୍ଲାସରେ ପିଉଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସରେ ସବୁ ଲାଗିଛି, ତ ଚାଲିଛି, ଇନକ୍ୱାରି ଚାଲିଛି।
ସାର୍, ତଦନ୍ତରେ ଯୋଉ ଆସିଛନ୍ତି ସାଇଣ୍ଟିଫିକ ଟିମ୍ ପହଞ୍ଚିଲେଣି କି?
ସାଇଣ୍ଟିଫିକ ଆମେ ଡାକୁଛୁ ହେଲା, ସେ ଆସିବେ।
ସ୍ଥାନୀୟ ଲୋକେ ମୁହଁ ଖୋଲୁନାହାନ୍ତି କି ପୋଲିସ ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ କରୁନାହିଁ, ଯାହାକି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଘନୀଭୂତ କରୁଛି। ଛତ୍ରପୁରରୁ ସୁଧୀର ନାହକଙ୍କ ରିପୋର୍ଟ, MBC TV.